ଭୟରେ ପୋଲିସ ପାଖରେ ମୁଣ୍ଡ ନୁଆଇଲେ 38 ଜଣ ମାଓବାଦୀ। ଆତଙ୍କୀ ଦୁନିଆରୁ ବାହାରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗକୁ ଆସିଲେ। ଜଙ୍ଗଲରୁ ବାହାରି ଏସ୍ପିଙ୍କ ନିକଟରେ କହିଲେ, "ସାର୍, ଆମକୁ ଆପଣେଇ ନିଅ।" ଦର୍ଶକ ବନ୍ଧୁ, ତେଲେଙ୍ଗାନାର ଭଦ୍ରାଦ୍ରି କୋତ୍ତାଗୁଡ଼େମ ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 38 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରୁ 2 ଜଣ ପାର୍ଟି ମେମ୍ବର, 16 ଜଣ ମିଲିସିଆ ମେମ୍ବର, 7 ଜଣ ଭିସିଏମ୍ଏସ୍ ସଦସ୍ୟ, 6 ଜଣ କେଏମ୍ଏସ୍ ସଦସ୍ୟ, 3 ଜଣ ସିଏନ୍ଏମ୍ ସଦସ୍ୟ ଓ 4 ଜଣ ଜିଆର୍ଡିଏସ୍ର ସଦସ୍ୟ। ଆତ୍ମସମର୍ପଣ ବେଳେ ମାଓ ସଂଗଠନରେ ମିଳିଥିବା ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ସବୁ ପୋଲିସ ପାଖରେ ହସ୍ତାନ୍ତର କରିଛନ୍ତି। ତେବେ ଆତ୍ମସମର୍ପଣ ପରେ ତେଲେଙ୍ଗାନା ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ଭଦ୍ରାଦ୍ରି କୋତ୍ତାଗୁଡ଼େମ ଏସ୍ପି କହିଛନ୍ତି। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସମସ୍ତ 38 ଜଣ ମାଓବାଦୀ ଛତିଶଗଡ଼ ବିଜାପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଦିନ ଥିଲା ଏମାନେ ଆତଙ୍କ ରଚୁଥିଲେ, ଜଙ୍ଗଲରେ ପଶିବାକୁ ଲୋକେ ଭୟ କରୁଥିଲେ। କିନ୍ତୁ ଏବେ ଏମାନେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗକୁ ବଢ଼ିଛନ୍ତି। ଛତିଶଗଡ଼ ଅପେକ୍ଷା ତେଲେଙ୍ଗାନା ରାଜ୍ୟ ସରକାରଙ୍କ ସରେଣ୍ଡର ପଲିସି ଭଲ ରହିଥିବା ହେତୁ ନିଜ ଅଞ୍ଚଳରୁ ଲୁଚି ଛପି ଯାଇ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ଯେଉଁ ମାଧ୍ୟମରେ ହେଉ ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ଫେରିବାର ଆବଶ୍ୟକତା ରହିଛି ବୋଲି ବସ୍ତର ଆଇଜି ସୁନ୍ଦରରାଜ ପି କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
GNT Jewillers special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.